ଅଧାଗଢ଼ା ପୋଲ, ଅଧାରେ ସ୍ୱପ୍ନ। ଆଶା ଥିଲା ଏହି ସେତୁ ନିର୍ମାଣ ହେବ, ଯାତାୟାତରେ ସୁବିଧା ହେବ, ଆଉ ବିପଦପୂର୍ଣ୍ଣ ନୌକା ଯାତ୍ରାରୁ ନିସ୍ତାର ମିଳିବ। 5 ବର୍ଷ ହେଲା ଅଧାପନ୍ତରିଆ ହୋଇ ପଡ଼ି ରହିଛି ଆମ୍ବବାତ ବୈତରଣୀ ନଦୀ ପୋଲ। 2016 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପାଖାପାଖି 35 କୋଟି ଟଙ୍କା ବ୍ୟୟରେ ଆରମ୍ଭ ହୋଇଥିଲା ଏହି ସେତୁ ନିର୍ମାଣ କାର୍ଯ୍ୟ। ନଦୀର ଦୁଇ ପାର୍ଶ୍ୱର କିଛି ଅଂଶ ନିର୍ମାଣ କାମ ସରିଥିବା ବେଳେ ମଝି ଅଂଶ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ଏପରିକି ପୋଲର ସମ୍ପୂର୍ଣ୍ଣ ଖମ୍ବ ମଧ୍ୟ ଅସମ୍ପୂର୍ଣ୍ଣ ହୋଇ ରହିଛି। ପୋଲ ନିର୍ମାଣ ସମ୍ପୂର୍ଣ୍ଣ ନ ହେବାରୁ ଡଙ୍ଗାରେ ଯାତାୟାତ କରିବାକୁ ବାଧ୍ୟ ହେଉଛନ୍ତି ଲୋକେ।
2016ରୁ ଆଜ୍ଞା ଏ ପୋଲ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ଆଜିକି 6 ବର୍ଷ ହେଇଗଲାଣି, କିନ୍ତୁ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇପାରୁନାହିଁ। ତେବେ ଆମେ ସ୍ଥାନୀୟ ପ୍ରଶାସନକୁ ଜଣାଇଲେ ସୁଦ୍ଧା ଏଥିରେ କିଛି ପ୍ରଶାସନ କିଛି ଭ୍ରୂକ୍ଷେପ ନ କରି ବର୍ତ୍ତମାନ ଆମର ପିଲାମାନେ କ'ଣ ହେଉଛି, କଲେଜ ଯାଇପାରୁନାହାନ୍ତି।
ଏହି ସେତୁ ଉପରେ ଆମର ଆମ୍ବରୁ 6ରୁ 7ଟା ପଞ୍ଚାୟତ, ବାତୁଆ ସେପଟରୁ ଆମର 6ରୁ 7ଟା ପଞ୍ଚାୟତ ଏଇ ସେତୁ ଉପରେ ନିର୍ଭର କରୁଛନ୍ତି। ତେଣୁକରି ଆମେ ଚାହୁଁଛୁ, ଆମେ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଯଥାଶୀଘ୍ର ଏ ସେତୁର କାମ କରନ୍ତୁ, ଆମେ ଉପକୃତ ହେବୁ। ଏ ସେତୁ କାମ ସରିଲେ ଆମେ ବହୁତ ଉପକୃତ ହେବୁ।
ଏହି ସେତୁ ନିର୍ମାଣ ହେଲେ ଉପକୃତ ହେବେ କେନ୍ଦୁଝର, ଯାଜପୁର ଓ ଭଦ୍ରକ ଜିଲ୍ଲାର ପ୍ରାୟ 39ଟି ପଞ୍ଚାୟତର ଲୋକେ। ବର୍ଷାଦିନେ ଜଳବନ୍ଦୀ ଜୀବନ କାଟୁଥିବା ଆମ୍ବ ପଞ୍ଚାୟତର ଲୋକଙ୍କ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନ ପାଇଁ ନୂତନ ଅଧ୍ୟାୟ ସୃଷ୍ଟି ହେବ। ଦୀର୍ଘ ଦିନର ଦାବି ପରେ ଆରମ୍ଭ ହୋଇଥିବା ଏହି ସେତୁଟି ଏବେ ସମ୍ପୂର୍ଣ୍ଣ ହେବ ନା ନାହିଁ, ତାକୁ ନେଇ ପ୍ରଶ୍ନ ଉଠିଛି। କାରଣ ସେତୁ ନିର୍ମାଣ କରୁଥିବା ଠିକା ସଂସ୍ଥା ଛୁ ମାରିଥିବା ବେଳେ ପୋଲ ନିର୍ମାଣ ସାମଗ୍ରୀ ଓ ଷ୍ଟିଲ୍ ରଡ୍କୁ ସ୍ଥାନୀୟ ଲୋକେ ଚୋରି କରିନେଇଥିବା ଅଭିଯୋଗ ହୋଇଛି।
ସେ ବାଲାନ୍ସ ଆମାଉଣ୍ଟର ଯେଉଁ ରିଟେଣ୍ଡର ହେଇଥିଲା, ତା ପାଇଁ ବି ରେସ୍ପଣ୍ଡ ଆସିଲା ନାହିଁ। ତ ସେଟାକୁ ପୁଣି ଫ୍ରେଶ୍ ଟେଣ୍ଡର ବର୍ତ୍ତମାନ କରାଯାଇଛି ଏବଂ ସେଇଟା ଇନ୍ ଫୋର୍ସ ଅଛି। ସେ ଟେଣ୍ଡର ଓପନିଂ ଅଲରେଡ଼ି ଅଛି ଡେଟ୍, ସେଇଟା ଆଗାମୀ ଡ୍ୟୁ ଟାଇମ୍ ସରିଲା ପରେ ସେଇଟା କରାଯିବ। ଆମେ ଆଉ ସମୟ ସୀମା ଦେଇପାରିବା ନାହିଁ। As soon as early as possible ଆମେ ସେଇଟା କରିଯିବା। ଲୋକମାନଙ୍କର ସୁବିଧା ପାଇଁ ଯେତେ ଶୀଘ୍ର ପାରିବା ସେଇଟା କରିବାଟା ଠିକ୍ ହେବ।
ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ପୋଲ ନିର୍ମାଣ କାର୍ଯ୍ୟ ଆଉ ସ୍ଥାନୀୟ ଲୋକଙ୍କୁ କେବେ ମିଳୁଛି ବିପଦପୂର୍ଣ୍ଣ ନୌକା ଯାତ୍ରାରୁ ମୁକ୍ତି। ହାଟଡିହିରୁ କିଶୋର ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।